ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୋର ନମସ୍କାର। ଆଜି ହେଉଛି କାର୍ଗିଲ ଦିବସ। ଏବେ ବି ପ୍ରତ୍ୟେକଟି ଭାରତୀୟଙ୍କ ହୃଦୟରେ ସ୍ମରଣୀୟ ହୋଇ ରହିଯାଇଛି ଆମ ବୀର ଯବାନଙ୍କ ସେହି ବୀରତ୍ୱ ଓ ବଳିଦାନର ସ୍ମୃତି। ଦେଶ ମାତୃକାର ସୁରକ୍ଷା ପାଇଁ ବଳି ଦେଇଥିଲେ 527 ଜଣ ଯବାନ। ଗତ 1999 ମସିହା ଜୁଲାଇ 26 ତାରିଖ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ ଥିଲା। କାରଣ ଇତିହାସରେ ଲେଖା ହୋଇଥିଲା ଏମିତି ଏକ ଅଧ୍ୟାୟ, ଯାହା କେବଳ ବର୍ତ୍ତମାନ ପିଢ଼ି ପାଇଁ ନୁହେଁ, ଆଗାମୀ ଶହ ଶହ ବର୍ଷ ପାଇଁ ପ୍ରତି ଭାରତୀୟଙ୍କୁ ଗର୍ବିତ କରାଇବ। ଏହି ଦିନ ଚୂଡ଼ାନ୍ତ ରୂପ ନେଇଥିଲା ଅପରେସନ୍ ବିଜୟ। ଏହି ଦିନ ହିଁ ସାରା ବିଶ୍ୱକୁ ଚକିତ କରିଥିଲା ଭାରତୀୟ ଯବାନଙ୍କ ପରାକ୍ରମ। କାର୍ଗିଲ ଭାରତୀୟଙ୍କ ଛାତିରେ ବିଜୟର ଏକ ବଡ଼ ଚିହ୍ନ। ଭାରତୀୟଙ୍କୁ ବିଜୟ ତିଳକ ଲଗାଇବାରେ ସହଯୋଗ କରିଥିଲା ବନ୍ଧୁ ରାଷ୍ଟ୍ର। ଜାମ୍ମୁ କାଶ୍ମୀରର ସେହି କାର୍ଗିଲ ଯୁଦ୍ଧରେ ଯଦିଓ ଶହୀଦ ହୋଇଥିଲେ ଆମର କିଛି ବୀର ଯବାନ, ହେଲେ ଭାରତକୁ ଦେଇଗଲେ ବିଜୟର ଟୀକା। ସେହି ଦିନକୁ ସ୍ମରଣ କରି ପ୍ରତିବର୍ଷ ଜୁଲାଇ 26 ତାରିଖରେ ପାଳିତ ହୋଇ ଆସୁଛି ବିଜୟ ଦିବସ ବା କାର୍ଗିଲ ଦିବସ। ଆଜିର ଏହି ମହାନ ସ୍ମରଣୀୟ ଦିବସରେ ଆସନ୍ତୁ ଶ୍ରଦ୍ଧାଞ୍ଜଳି ଜଣାଇବା ଆମର ସେହି ଅମର ଶହୀଦମାନଙ୍କୁ, ଯେଉଁମାନଙ୍କ ବୀର ରକ୍ତରେ ଆମେ ପିନ୍ଧିଥିଲୁ ବିଜୟର ଟୀକା, ପରାହତ କରିଥିଲୁ ପାକିସ୍ତାନର ସେହି କୁଚକ୍ରୀ ଶତ୍ରୁପକ୍ଷଙ୍କୁ, ଭାଙ୍ଗି ଦେଇଥିଲୁ ସେମାନଙ୍କ ଦମ୍ଭ ଓ ଦୃଢ଼ୋକ୍ତି, ସୁରକ୍ଷିତ ରଖିଥିଲୁ ଭାରତର ସୀମାକୁ ଓ ପ୍ରତିହତ କରେଇଥିଲୁ ଅନୁପ୍ରବେଶକୁ। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ସମସ୍ତ ଭାରତୀୟ ଶହୀଦମାନଙ୍କୁ ବୀରଗତି ପ୍ରାପ୍ତ ପାଇଁ ଦେଶ ପକ୍ଷରୁ ଶହୀଦ ଦିବସ ପାଳନ କରି ଆମେ ଯେଉଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ତାହା ଆମ ମହାଭାରତୀୟତାର ଅପୂର୍ବ ଦେଶପ୍ରେମ। ଏ ଦେଶପ୍ରେମର ଦୃଢ଼ ନୈତିକତା ଏମିତି ଯୁଗ ଯୁଗକୁ ବଜାୟ ରହିଲେ ଭାରତ ମାତାର ବୀର ଯବାନମାନେ ଦେଶର ସୀମାରେଖା ଉପରେ ଲୋଲୁପ ଦୃଷ୍ଟି ପକାଉଥିବା ଶତ୍ରୁକୁ ଦମନ କରିବାରେ ତିଳେମାତ୍ର ପଶ୍ଚାତ୍ପଦ ହେବେ ନାହିଁ। ବରଂ ଦେଶପ୍ରେମର ଏହି ଅଦ୍ଭୁତ ଜୁଆରରେ ଦେଶର ସୁରକ୍ଷା ପାଇଁ ବହୁ ସଂଖ୍ୟାରେ ଯୁବଗୋଷ୍ଠୀ ସେନାବାହିନୀରେ ଯୋଗଦାନ କରି ଭାରତ ମାତାର ଗୌରବକୁ ବହୁଗୁଣିତ କରିବାର ପ୍ରଚେଷ୍ଟାରେ ନିଜକୁ ଉତ୍ସର୍ଗୀ ଦେବେ। ଏହି ଅପରିସୀମ ଦକ୍ଷତା ହିଁ ଆମର ଦେଶପ୍ରେମର ମହାମନ୍ତ୍ର ହେଉ। ସେହି ବୀର ଯବାନମାନଙ୍କ ପ୍ରତି ପୁଣି ଥରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ଏଇଠି ଶେଷ କରୁଛି ମୋର ଏହି ବକ୍ତବ୍ୟ। ଜୟ ହିନ୍ଦ, ଭାରତ ମାତା କି ଜୟ। ଧନ୍ୟବାଦ।